କେନ୍ଦ୍ରାପଡ଼ା ବେଣାକନ୍ଦା ଗାଁର କୁମ୍ଭୀର ଝାମ୍ପି ନେଇଥିବା ମହିଳାଙ୍କର କ୍ଷତାକ୍ତ ମୃତଦେହ ଉଦ୍ଧାର ହୋଇଛି। ମୃତକ ସେହି ଗାଁର ଲକ୍ଷ୍ମୀ ଦଳେଇ ବୋଲି ଜଣାପଡ଼ିଛି। ଗତକାଲିଠାରୁ ସେ ନିଖୋଜ ଥିବାବେଳେ ଆଜି ତାଙ୍କ ମୃତଦେହ ଗୋବରୀ ନଈରୁ ଉଦ୍ଧାର ହୋଇଛି। ଆଜି ଲକ୍ଷ୍ମୀଙ୍କ କ୍ଷତବିକ୍ଷତ ଶରୀର ନଦୀରେ ଭାସୁଥିବା ଦେଖିବାକୁ ମିଳିଥିଲା। ପରେ ଉଦ୍ଧାରକାରୀ ଦଳ ମୃତଦେହକୁ ଉଦ୍ଧାର କରିଥିଲେ। ଗତକାଲି ଗୋବରୀ ନଦୀ କୂଳକୁ ଘାସ କାଟିବା ପାଇଁ ଯାଇ ଫେରି ନଥିଲେ ଲକ୍ଷ୍ମୀ। ତାଙ୍କୁ କୁମ୍ଭୀର ଝାମ୍ପି ନେଇଥିବା ପରିବାର ଲୋକେ ସନ୍ଦେହ କରିଥିଲେ। କେନ୍ଦ୍ରାପଡ଼ା ବେଣାକନ୍ଦା ଗାଁର କୁମ୍ଭୀର ଝାମ୍ପି ନେଇଥିବା ମହିଳାଙ୍କର କ୍ଷତାକ୍ତ ମୃତଦେହ ଉଦ୍ଧାର ହୋଇଛି। ମୃତକ ସେହି ଗାଁର ଲକ୍ଷ୍ମୀ ଦଳେଇ ବୋଲି ଜଣାପଡ଼ିଛି। ଗତକାଲିଠାରୁ ସେ ନିଖୋଜ ଥିବାବେଳେ ଆଜି ତାଙ୍କ ମୃତଦେହ ଗୋବରୀ ନଈରୁ ଉଦ୍ଧାର ହୋଇଛି। ଆଜି ଲକ୍ଷ୍ମୀଙ୍କ କ୍ଷତବିକ୍ଷତ ଶରୀର ନଦୀରେ ଭାସୁଥିବା ଦେଖିବାକୁ ମିଳିଥିଲା। ପରେ ଉଦ୍ଧାରକାରୀ ଦଳ ମୃତଦେହକୁ ଉଦ୍ଧାର କରିଥିଲେ। ଗତକାଲି ଗୋବରୀ ନଦୀ କୂଳକୁ ଘାସ କାଟିବା ପାଇଁ ଯାଇ ଫେରି ନଥିଲେ ଲକ୍ଷ୍ମୀ। ତାଙ୍କୁ କୁମ୍ଭୀର ଝାମ୍ପି ନେଇଥିବା ପରିବାର ଲୋକେ ସନ୍ଦେହ କରିଥିଲେ।